ପ୍ରବାସୀଙ୍କ ମନରେ ଫୁଟିଲା ହସ। କରୋନା କଟକଣା ଓ ଲକଡାଉନ ସଟଡାଉନ ପାଇଁ ସାଧାରଣ ଗରିବ ଖଟିକିଆ ଲୋକଙ୍କ ଜୀବନ ଜୀବିକା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। ଦେହ ମେହନତି ଉପରେ ନିର୍ଭର କରି ଚାଲୁଥିବା ପରିବାର ଗୁଡ଼ିକର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା। ଅନ୍ୟପଟେ ଶିଳ୍ପ କଳ କାରଖାନା ବନ୍ଦ ଥିବାରୁ ପ୍ରବାସୀମାନେ ପରିବାର ସହିତ ଘର ମୁହାଁ ହୋଇଥିଲେ। ତେବେ ଗାଁରେ ରୋଜଗାର ନଥିବା ବେଳେ କେମିତି ଘର ଚଳେଇବେ, ପରିବାର ପ୍ରତିପୋଷଣ କରିବେ, ବୁଢ଼ା ବାପା ମା ଓ ପିଲାମାନଙ୍କୁ କ'ଣ ଖାଇବାକୁ ଦେବେ, ଏମିତି କେତେ କ'ଣ ଚିନ୍ତା କରି ମରି ମରି ଜିଉଁଥିଲେ। ଏତିକି ବେଳେ ରୋଜଗାରର ମାଧ୍ୟମ ସାଜିଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯାହା ପାଇଁ ସେମାନଙ୍କ ମୁହଁରେ ପୁଣି ଥରେ ଫୁଟିଛି ହସ। ପୁଣି ଦେଖୁଛନ୍ତି ସୁନେଲି ସ୍ୱପ୍ନ। ସେମାନଙ୍କ ଭିତରେ ପୁଣି ଜାଗିଛି ଆଶାର କିରଣ। ଏନେଇ ବାଲିଆପାଳ ଚୌମୁଖରୁ ଆମ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ। ଏହି ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଚୌମୁଖ ପଞ୍ଚାୟତର, ଯାହାକି ପୁରା ସମୁଦ୍ର କୂଳିଆ ଅଞ୍ଚଳ। ଏଠାକାର ଲୋକେ ସାଧାରଣତଃ ଭାବେ ଚାଷ ଓ ସମୁଦ୍ରରୁ ମାଛ ଧରି ବଜାରରେ ବିକ୍ରି କରି ଚଳୁଥିବା ବେଳେ ଆଉ କିଛି ଶିକ୍ଷିତ ଯୁବକ ପାଠଶାଠ ପଢ଼ି ନିଯୁକ୍ତି ନ ପାଇ ରାଜ୍ୟ ବାହାରେ ବିଭିନ୍ନ କଳକାରଖାନା, ଶିଳ୍ପାନୁଷ୍ଠାନମାନଙ୍କରେ ଚାକିରି କରି ଦୁଃଖେ କଷ୍ଟେ ନିଜର ତେଲ ଲୁଣ ସଂସାର ପ୍ରତିପୋଷଣ କରୁଥିଲେ। ତେବେ କରୋନା କଟକଣା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ, କଳକାରଖାନା, ଘରୋଇ କମ୍ପାନୀ ସବୁ ଶ୍ରମିକମାନଙ୍କୁ ଛଟେଇ କରିଦେଇଥିଲେ। ସେମାନେ ରୋଜଗାର ହରାଇ ବାଧ୍ୟ ହୋଇ ଘରକୁ ଫେରିଥିଲେ। ଗାଁରେ ମଧ୍ୟ କରୋନା କଟକଣା ସାଙ୍ଗକୁ ଲକଡାଉନ ସଟଡାଉନ ପାଇଁ ଦୀର୍ଘ ଦିନ ରୋଜଗାର ହରାଇ ଘରେ ଚିନ୍ତାରେ ପଶିଥିଲେ। ତେବେ ଏହି ସମୟରେ ଚୌମୁଖ ସରପଞ୍ଚ ନାରାୟଣ ଖଟୁଆଙ୍କ ଉଦ୍ୟମ କ୍ରମେ ସ୍ଥାନୀୟ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସରକାରଙ୍କ ପକ୍ଷରୁ ଚୌମୁଖ ପଞ୍ଚାୟତରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବାରୁଣୀ ପଡ଼ିଆ ଉନ୍ନତିକରଣ ସାଙ୍ଗକୁ ଏକ ବନ୍ଧ ଓ ସମୁଦ୍ର କୂଳରେ ଗଛ ଝାଉଁ ଚାରା ଲଗାଇ ବନୀକରଣ କରାଯିବା ପାଇଁ ପ୍ରକଳ୍ପ ଯୋଗାଇ ଦେଇଛନ୍ତି, ଯାହାଦ୍ୱାରା କି ଦୈନିକ 150ରୁ 200 ଯୋଗ୍ୟ ମହିଳା ପୁରୁଷ ଜବ୍ କାର୍ଡ ହିତାଧିକାରୀ ନିଯୁକ୍ତି ପାଇପାରିଛନ୍ତି। ଏମାନଙ୍କ ଭିତରେ ଅଧିକାଂଶ ପ୍ରବାସୀ ଥିବା ଜଣାପଡ଼ିଛି। ନିଜ ଅଞ୍ଚଳରେ ଘର ପାଖରେ ମାତ୍ର 6 ଘଣ୍ଟା କାମ କରି ପରିଶ୍ରମକ ବାବଦକୁ 207 ଟଙ୍କା ପାଇ ସେମାନେ ବେଶ୍ ଖୁସି ଥିବା ଜଣାପଡ଼ିଛି। ଏନେଇ ଶ୍ରମିକମାନେ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇବା ସହିତ ବର୍ଷ ତମାମ କାମ ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଘର ପାଖରେ କାମ ପାଇଲେ ସେମାନେ ଆଉ ପରିବାର ଛାଡ଼ି ବାହାରକୁ ଦାଦନ ଖଟିବାକୁ ଯିବେ ନାହିଁ। ତେବେ ଏନେଇ ସ୍ଥାନୀୟ ସରପଞ୍ଚ ନାରାୟଣ ଖଟୁଆ ବେଶ୍ ଖୁସି ଅଛନ୍ତି। ବର୍ତ୍ତମାନ ପରିସ୍ଥିତିରେ କୌଣସି କାମଧନ୍ଦା ମିଳୁନଥିବା ବେଳେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତ ଯୋଜନା ମାଧ୍ୟମରେ ତାଙ୍କ ପଞ୍ଚାୟତରେ କାମ ହେବାରୁ ବହୁ ଲୋକ ନିଯୁକ୍ତି ପାଇପାରିଛନ୍ତି। ଅଞ୍ଚଳବାସୀ ଖୁସି ଥିବାରୁ ସେ ମଧ୍ୟ ଖୁସି ଥିବା ଜଣାପଡ଼ିଛି। ଏଥିପାଇଁ ସେ ମଧ୍ୟ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜଣାଇବା ସହିତ ପ୍ରତ୍ୟେକ ପଞ୍ଚାୟତକୁ ଏପରି ଯୋଜନା ଯୋଗାଇ ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ବାସ୍ତବରେ ଯଦି ସରକାର ବର୍ଷ ତମାମ ଏଭଳି ଲୋକବିମୁଖୀ ଯୋଜନା ଯୋଗାଇ ଦିଅନ୍ତେ, ତେବେ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ବହୁ ମାତ୍ରାରେ ବେକାରୀ ସମସ୍ୟାର ସମାଧାନ ହୋଇପାରନ୍ତା। ବାହାର ରାଜ୍ୟକୁ ଆଉ ଦାଦନ ଖଟିବାକୁ କେହି ଯାଆନ୍ତେ ନାହିଁ।
ଅନ୍ନପୂର୍ଣ୍ଣା ମଣ୍ଡଳ।
ଘର?
ଚୌମୁଖ।
ଏ ଯେଉଁ କାମ ହେଉଛି ତାପରେ କ'ଣ ଜାଣିଛନ୍ତି କହିଲେ?
କାମ ହେଉଛି ଏଇ ଜବ୍ କାର୍ଡ଼ କାମ କରୁଛି। 12ଟାରୁ 5ଟାରୁ 12ଟା ଯାଏ ଖଟୁଛେ। ଆଉ ସରକାର ଦେଇଛନ୍ତି ଏଇ କାମଟା ପାଇଁ ଦେଇଛନ୍ତି, ଆମେ ଖଟୁଛେ। ଆଉ ଇଏ ସରପଞ୍ଚ ଭାଇ ଧରିଛନ୍ତି, ଆମକୁ ଯୋଗେଇ ଦେଇଛନ୍ତି। ଆଉ ଏଇଟା ମୋଦି ସରକାର ଦେଇଛନ୍ତି, ଆମକୁ ଖୁସି ମାଡ଼ୁଛି। ଆମେ ଆଇଛେ, କମ୍ ବେଶୀ କରୁଛେ, ଆଉ ଏଇଟା ଖୁସି ମାଡ଼ୁଛି। ଆଉ
ଡେଲି କେତେ ଟଙ୍କା ପାଉଛ ଏବଂ ଜଣେ ମହିଳା ହେଇକି ଏ କାମ କେମିତି କରିପାରୁଛ?
ମହିଳା ହେଇକି କାମ କରୁଛେ, ଆମ ଘର ପରିବାର ଚଳି ନ ପାରିଲାକୁ ଆମେ କଷ୍ଟ ହଉ ଇଏ ହଉ ଆମେ କରିପାରୁଛେ। ଆଇଛି ଆମର।
ଡେଲି କେତେ ଟଙ୍କା ପାଉଛ?
207 ଟଙ୍କା। ଆଉ ଏ ସରପଞ୍ଚ ଭାଇକି ଇଏ।
ଘର?
ଚୌମୁଖ।
ଏବେ କ'ଣ କରୁଛ?
ଏବେ ବାହାରେ ଥିଲି, ବାହାରେ ଆସିକି ଏବେ କାମ କିଛି ନ ମିଳିବାକୁ ଏଠି ଜବ୍ କାର୍ଡ଼ କାମ କରୁଛି ପେଟ ପୋଷିବା ପାଇଁ।
କେତେ ଦିନ ହେଲା କାମ କଲଣି?
ହଁ, 15-20 ଦିନ ହେଇଗଲା।
ଟଙ୍କା କେମିତି କ'ଣ ପାଉଛ?
ଟଙ୍କା ଏବେ ତ ଆସିନାହିଁ ଏବେ ପର୍ଯ୍ୟନ୍ତ।
ଘର କେମିତି ଚଳୁଛି? ଟଙ୍କା ପାଉନ, ଘର କେମିତି ଚଳୁଛି?
ଘର ଏବେ ଜାଲ ବାହୁଛେ, ଏଠି ଜବ୍ କାର୍ଡ଼ କାମ କରୁଛେ।
ଜାଲ କେତେବେଳେ ବାହୁଛ, ଜବ୍ କାର୍ଡ଼ କାମ କେତେବେଳେ କରୁଛ?
ଜାଲ ବାଇତେ ଯାଉଛେ ରାତିରେ 3ଟା ଟାଇମ୍ରେ।
ଏଠୁ କେତେରୁ କେତେ କାମ କରୁଛ?
ଏଠି ମମି ଆସନ୍ତି ସକାଳୁ ସକାଳୁ ଆସନ୍ତି, ଜାଲ ବାଇକି ଆସିଲା ପରେ ଏଠି କାମ ହେଉଛି ଏମିତି।
କେତେ ସମୟ କାମ କରୁଛ?
ଏଠି 12 ଘଣ୍ଟା କାମ, 7 ଘଣ୍ଟା।
ଯଦି ଏଠି କାମ ମିଳେ, ତମେ କ'ଣ କରିବ? ବାହାରକୁ ଆଉ ଯିବ ନା ନାହିଁ?
ନାଇଁ, ଆଉ ଯିବା ନାହିଁ। ଏଠି ଯଦି ପଇସା ସବୁ ମିଳିଗଲା ତ ଆଉ କାହିଁକି ବାହାରକୁ ଯିବା?
ଏଠି 12 ଘଣ୍ଟା କେତେ ଟଙ୍କା ପାଉଛ?
ସେମିତି ତ ଜଣା ନାହିଁ।
ଜୋର।
ଜୁର ଜୁର।
ମଞ୍ଜୁଲତା।
ଘର? ଏଇ ଯେଉଁ କାମ ହେଉଛି, ଆପଣ କେମିତି କରୁଛନ୍ତି, କେତେ ଖୁସି ଅଛନ୍ତି?
ଖୁସି ତ ଅଛେ, କିନ୍ତୁ ପରିସ୍ଥିତି ଇଏରେ ତ ଆସିକି କରୁଛେ। ଆଉ ଏସବୁ ତ କାମ ଆମର କରିବା କଥା ନୁହେଁ, ଖାଲି ପରିସ୍ଥିତି ବାଧ୍ୟ।
ଡେଲି କେତେ ଘଣ୍ଟା କାମ କରୁଛନ୍ତି ଏବଂ କେତେ ଟଙ୍କା ପାଉଛନ୍ତି?
5ଟାରୁ 12ଟା ଯାକ କରୁଛେ।
କେତେ ଟଙ୍କା ପାଉଛନ୍ତି?
207 ଟଙ୍କା ପାଉଛେ।
ଖୁସି ଅଛନ୍ତି?
ଖୁସି ତ ନାହିଁ, ତଥାପି ବାଧ୍ୟତାମୂଳକ ଯାହା ଦଉଛନ୍ତି, ଆଉ କିସ କରିବା, ସେଇନ କରୁଛେ।
ଆଉ ଟିକେ ବଢ଼ି
ଆଉ ସେଇଥିପାଇଁ କହୁଛେ 207 ଟଙ୍କା ଆପାତ ଯଦି କିଛି ବଢ଼ିଦେନେ ଆମ ପରିବାରଟା ଭଲ ଚଳିପାରିବ।
ସରକାର ଓ ସ୍ଥାନୀୟ ସରପଞ୍ଚ ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି, କ'ଣ ସେମାନଙ୍କୁ କ'ଣ କହିବେ?
ଆମେ ଆଉ କହିବା କିସ, ଯାହା ତ ସେମାନେ କହୁଛନ୍ତି, ଆମେ ତ ଧନ୍ୟବାଦ ଦଉଛେ ଆଉ।
ସରପଞ୍ଚ ଏଟା ଯୋଗେଇ ଦେଇଛନ୍ତି।
ମୋ ନାଁ ନାରାୟଣ ଖଟୁଆ, ଚଉମୁଖ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଏନ୍ଆର୍ଜିଏସ୍ କାମ ହେଉଛି, ତାକୁ କେମିତି କାର୍ଯ୍ୟକାରୀ ହେଉଛି ଟିକେ କୁହନ୍ତୁ।
ଆମର ଏଟା ହେଉଛି ଏନ୍ଆର୍ଜିଏସ୍ କାମ। ଆମର ହେଉଛି ଆଉ ଏଇ ଯେ ସରକାରଙ୍କର ଏ ଯେ କୋଭିଡ଼ ମହାମାରୀର ଲକଡାଉନ୍ ସଟଡାଉନ୍ ଭିତରେ ପଞ୍ଚାୟତର କିଛି ନିରୀହ ଲୋକଙ୍କୁ ବା ଫେରିଥିବା ବିଦେଶରୁ ପ୍ରବାସୀ ଭାଇମାନଙ୍କୁ ଆଉ ଭଉଣୀମାନଙ୍କୁ ରୋଜଗାର ଦେବା ପାଇଁ ମୁଁ ଏଇ ବ୍ୟବସ୍ଥା କରିଛି। ଆଉ ମୋତେ ହେଲ୍ପ ମଧ୍ୟ କରିଛନ୍ତି ଆମର ହେଉଛି ବ୍ଲକ ପ୍ରଶାସନ, ରାଜ୍ୟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ମୁଁ ମଧ୍ୟ ଏଇଭଳିଆ ସରକାର ମୋତେ ହେଲ୍ପ କରନ୍ତୁ ଆଉ ମୋ ଗାଁର ଏଇ ନିରୀହ ଲୋକମାନେ ଏ କାମ ସବୁଦିନ ପାଉନ୍ତୁ। ମୁଁ ମଧ୍ୟ ଏକଥା ସରକାରଙ୍କ ପାଖରେ ଦାବି ରଖୁଛି। ଏଇଭଳିଆ କାମ ଅନ୍ୟ ପଞ୍ଚାୟତରେ ମଧ୍ୟ ଦିଆଯାଉ, କାହିଁକିନା ସେ ପଞ୍ଚାୟତରେ ବି ମଧ୍ୟ ଏଇଭଳିଆ ନିରୀହ ଲୋକ ଅଛନ୍ତି, ସେମାନେ ମଧ୍ୟ ପାଉନ୍ତୁ।
ଦୈନିକ ଏଠି କେତେ ଲୋକ ହାରାହାରି କାମ କରୁଛନ୍ତି ଏବଂ କେତେ ଘଣ୍ଟା ପାଇଁ କେତେ ଟଙ୍କା ପାଉଛନ୍ତି?
ଦୈନିକ ଆମର ଏଠି ହାରାହାରି 150ରୁ 200 ଲୋକ କାମ କରୁଛନ୍ତି। ତାଙ୍କୁ ଆମେ 6 ଘଣ୍ଟା କାମ କରତେ ଦେଇଛେ। 6 ଘଣ୍ଟାରୁ ଗୋଟେ ଘଣ୍ଟା ତାଙ୍କୁ ଆମ ଖାଇବା ଆଉ ରେଷ୍ଟ ନେବାରେ ତାଙ୍କୁ ଦେଉଛେ ଆଉ 207 ଟଙ୍କା ମଜୁରୀ ହାର ଦେଉଛେ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।